କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଛି ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ଉଭୟ ପକ୍ଷ ସମ୍ମାନ ଦେଇ ଏହି ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଅସ୍ତ୍ରବିରତି ପଛରେ ରହିଛି ତିନୋଟି କାରଣ। ଇରାନ ଆଡ଼ୁ ଥିବା ବିପଦକୁ ଫୋକସ୍ କରିବା, ଦ୍ୱିତୀୟରେ ସୈନ୍ୟବାହିନୀକୁ ଅଧିକ ସୁସଂଯତ କରିବା, ତୃତୀୟରେ ହମାସକୁ ଅଲଗା କରିବା। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଲେବାନନ ଯୁଦ୍ଧରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଲୋକ, 16,000ରୁ ଅଧିକ ଲୋକ ହେଲେଣି ଆହତ। ସେପଟେ ଗତକାଲି ଲେବାନନ ରାଜଧାନୀ ବେରୁତ ଉପରେ ଇସ୍ରାଏଲ ହମଲା କରିଥିଲା। 120 ସେକେଣ୍ଡ ମଧ୍ୟରେ 20 ପୃଥକ ପୃଥକ ସ୍ଥାନରେ ଆକ୍ରମଣ କରିଥିଲା ଇସ୍ରାଏଲ। ବେରୁତର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଥିଲା ଏ ଆକ୍ରମଣ। ହିଜବୁଲ୍ଲାର ଗଡ଼ ଭାବେ ପରିଗଣିତ ଦକ୍ଷିଣ ବେରୁତରେ ହୋଇଥିଲା ଜୋରଦାର ହମଲା। ସେପଟେ ଲେବାନନ ଉପରେ ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। କିଛିଦିନ ମଧ୍ୟରେ ଇସ୍ରାଏଲ ବାୟୁସେନା ଆକ୍ରମଣରେ ପ୍ରାୟ 100 ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ତେବେ ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧବିରତି ନେଇ ଗାଜା ଆକ୍ରମଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗାଜା ଉପରେ ଇସ୍ରାଏଲ ପୂର୍ବଭଳି ସୈନ୍ୟ ଅଭିଯାନ ଜାରି ରଖିବ। ତେବେ କିଛି ମାସ ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ତେବେ ସାମୟିକ ଶାନ୍ତି ଫେରିଛି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ଉଭୟ ପକ୍ଷ ସମ୍ମାନ ଦେଇ ଏହି ଅସ୍ତ୍ରବିରତି ଘୋଷଣା କରିଛନ୍ତି।